ଓଡିଶା ଏନଭାଇରମେଣ୍ଟ କଂଗ୍ରେସ ଉଦଘାଟିତ। ଯୋଗଦେଇଛନ୍ତି ଭାରତ ବର୍ଷର ବିଶିଷ୍ଟ ପାଣିପାଗ ଏବଂ ପରିବେଶ ବିଜ୍ଞାନୀ। ଆଦିବାସୀଙ୍କର ଜୀବନ ଜୀବିକା ସୁରକ୍ଷିତ ରହିଲେ ପ୍ରକୃତି ଓ ପରିବେଶ ସୁରକ୍ଷିତ ରହିପାରିବ। ଏବେକାର ତଥାକଥିତ ଶିକ୍ଷିତ ସମାଜ ଓ ଶାସକ ପ୍ରଶାସକ ପରିବେଶ ସୁରକ୍ଷା କିପରି କରାଯାଇପାରିବ ତାହା ଆଦିବାସୀଙ୍କଠାରୁ ଶିଖିବାକୁ ହେବ ବୋଲି କହିଛନ୍ତି। ଆଦିବାସୀକୁ ସାମିଲ କରି ପ୍ରକୃତି ପରିବେଶର ସୁରକ୍ଷା ପାଇଁ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରି ତାର ସଠିକ୍ କାର୍ଯ୍ୟକାରିତା କରିବାକୁ ପରିବେଶ କଂଗ୍ରେସର ପ୍ରଥମ ଅଧିବେଶନରେ ବିଶିଷ୍ଟ ବ୍ୟକ୍ତିମାନେ ମତ ପ୍ରକାଶ କରିଥିଲେ। କୋରାପୁଟ ସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପରିସରରେ 13ତମ ଏନଭାଇରମେଣ୍ଟ କଂଗ୍ରେସର ଶୁଭ ଉଦ୍ଘାଟନ ହୋଇଯାଇଛି। ଆଦିବାସୀ ଓ ପରିବେଶ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ପ୍ରଶାସକ ଅରବିନ୍ଦ ବେହେରା, ଭୃଗୁ ବକ୍ସିପାତ୍ର, ସୁଦର୍ଶନ ଦାସ, ଡକ୍ଟର କମଳାକାନ୍ତ ମିଶ୍ର, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସମେତ ଭାରତବର୍ଷର ବିଶିଷ୍ଟ ବୈଜ୍ଞାନିକ ଏବଂ ପରିବେଶବିତ୍ମାନେ ଯୋଗ ଦେଇଥିଲେ। ବିଶେଷ କରି ବିଶିଷ୍ଟ ସମାଜସେବୀ ସୁମନ ଝୋଡ଼ିଆ, ରାଇମତି ଘିଉରିଆ ଓ ବଣ୍ଡା ଜନଜାତି ସମାଜସେବୀ ସୁରେନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ ଆଦିବାସୀ ଓ ପରିବେଶ ମଧ୍ୟରେ ନିବିଡ଼ ସମ୍ପର୍କ ରହିଥିବା ସେ କହିଥିଲେ। ଆଦିବାସୀଙ୍କୁ ବଞ୍ଚିବାର ସୁନିଶ୍ଚିତତା କଲେ ସେମାନେ କୌଣସି ଶକ୍ତି ଦ୍ୱାରା ପ୍ରଭାବିତ ହେବେ ନାହିଁ ବୋଲି ଆଦିବାସୀ ସମାଜସେବୀ କହିଛନ୍ତି। ଆଦିବାସୀଙ୍କ ଜୀବନ ଜୀବିକାର ସୁରକ୍ଷା ସହିତ ପରିବେଶର ସୁରକ୍ଷା କିଭଳି ସୁରକ୍ଷିତ ରଖାଯାଇପାରିବ ତାହା 13ତମ ପରିବେଶ କଂଗ୍ରେସ ସମ୍ମିଳନୀରେ ବିଶେଷଜ୍ଞମାନେ ଆଲୋଚନା କରିଥିଲେ। ଏହି କୋରାପୁଟର ବୈଠକ ଆଗାମୀ ଦିନରେ ବିକାଶ ସହ ପରିବେଶର ସୁରକ୍ଷା ଓ ଆଦିବାସୀଙ୍କ ଜୀବନ ଜୀବିକାରେ ଦୁନିଆକୁ ନୂଆ ଦିଶା ଦେବାରେ ସହାୟକ ହୋଇପାରିବ ଆଶା କରାଯାଉଛି ବୋଲି ଆୟୋଜକ ଦୃଢ଼ ଆଶାବାଦୀ ଅଛନ୍ତି। ଏହି ଆଲୋଚନା ଆସନ୍ତା 2 ଦିନ ଧରି ଚାଲୁ ରହିବ ବୋଲି ସୂଚନା ମିଳିଛି।
ଏହା ମଧ୍ୟ ମନୁଷ୍ୟକୃତ ବିଭିନ୍ନ ପ୍ରକାର ପଦକ୍ଷେପ ଦ୍ୱାରା କୃତ୍ରିମ ଉପାୟରେ ପାଣିପାଗ ପରିବର୍ତ୍ତନ ହେଉଛି ଏବଂ ଏହି ପରିବର୍ତ୍ତନଟି ଅଧିକ ତ୍ୱରାନ୍ୱିତ ବେଗରେ, ଦ୍ରୁତ ଗତିରେ ହେଉଛି।
ଆରେ ସେଠୁ ତଳକୁ ରଖ। ଏମିତି ଧରନ୍ତି କି? ବୁମ୍ ଉପରେ ବୁମ୍ କରିବ।
ଏହାର କାରଣ ହେଉଛି ଯେ ଆମେ ମାନବ ସମାଜ ବିଭିନ୍ନ ଉପାୟରେ ଏଭଳି ବାଷ୍ପ ସବୁ ସମୁଦ୍ର ବାଷ୍ପ ସବୁ ଆଟମୋସ୍ଫିୟର ବା ବାୟୁମଣ୍ଡଳକୁ ଛାଡ଼ୁଛନ୍ତି, ଯାହାଦ୍ୱାରା କି ବାୟୁମଣ୍ଡଳର ତାପମାତ୍ରା ବଢ଼ୁଛି। ସେକୁ କୁହାଯାଏ ଗ୍ରୀନ୍ ହାଉସ୍ ଗ୍ୟାସ୍ ବା ସବୁଜ ଗୃହ ବାଷ୍ପ। କାର୍ବନ ଡାଇଅକ୍ସାଇଡ଼ ହେଲା, ମିଥେନ୍ ହେଲା କି ସଲଫର ଡାଇଅକ୍ସାଇଡ଼ ହେଲା କି କ୍ଲୋରୋଫ୍ଲୋରୋକାର୍ବନ ହେଲା, ଏସବୁ। ଏବଂ ଏସବୁ ବାଷ୍ପ କେଉଁଠୁ ଆସୁଛି? ଏସବୁ ବାଷ୍ପ ଆସୁଛି ବିଭିନ୍ନ ପ୍ରକାରର ଶିଳ୍ପୀକରଣ, ବିଭିନ୍ନ ପ୍ରକାରର ଯେଉଁ ସହରୀକରଣ କରାଯାଉଛି ତାକୁ ଆସୁଛି। ଏବଂ ଏହା ସହିତ ଅନ୍ୟାନ୍ୟ ଯେଉଁ ବିଭିନ୍ନ ମନୁଷ୍ୟକୃତ ପଦକ୍ଷେପ ହେଉଛି, ଯଦ୍ୱାରା କି ଆମର ଯେଉଁ ପ୍ରାକୃତିକ ପରିବେଶ ଥିଲା ତାହା ମଧ୍ୟ ପରିବର୍ତ୍ତିତ ହେଉଛି। କିନ୍ତୁ ଏହାର ମଧ୍ୟ ବହୁତ କୁପରିଣାମ ରହିଛି। ପ୍ରଥମ ପରିଣାମ ହେଉଛି ଯେ ତାପମାତ୍ରା ବଢ଼ୁଛି, ତା ସହିତ ବିଭିନ୍ନ ପ୍ରକାର ଯେଉଁ ପାଣିପାଗ ଜନିତ ବିପର୍ଯ୍ୟୟ, ଯେମିତିକି ପ୍ରବଳ ବର୍ଷା ହେଲା କି ବାତ୍ୟା ହେଲା କି ବନ୍ୟା ହେଲା କି ମରୁଡ଼ି ହେଲା, ସେମାନଙ୍କର ପ୍ରକୋପ ମଧ୍ୟ ବଢ଼ିବାକୁ ଲାଗିଛି।
ଭେଙ୍କଟ ଭାଇ, ବୁମ୍ଟା ବୁମ୍ ଉପରେ ନିଅନି, ଡିଷ୍ଟର୍ବ ହେଉଛି।
ତେଣୁ ଯଦିଓ କୋରାପୁଟ ଅଞ୍ଚଳ, ଫର ଏକ୍ଜାମ୍ପଲ୍, କୋରାପୁଟ ଅଞ୍ଚଳରେ ଯେଉଁ ଆମର ଅଧିବାସୀମାନେ ରହିଛନ୍ତି, ଆଦିବାସୀ ବିଶେଷତଃ ଯେଉଁମାନେ ରହିଛନ୍ତି, ତାଙ୍କ ଦ୍ୱାରା କୌଣସି ପରିବେଶକୁ ଦୂଷିତ କରାଯାଉ ନାହିଁ। କିନ୍ତୁ ଯେହେତୁ ପରିବେଶର କୌଣସି ସୀମା ନାହିଁ, ଅନ୍ୟ ଯେଉଁଠି ପରିବେଶକୁ ପ୍ରଦୂଷଣ କରାଯାଉଛି ତାହାର ପ୍ରଭାବ ଆମର କୋରାପୁଟ ଅଞ୍ଚଳରେ, ଅନ୍ୟ ଅଞ୍ଚଳରେ ମଧ୍ୟ ଦେଖିବାକୁ।
ଆଦିବାସୀ ଏବଂ ପରିବେଶ ଶୀର୍ଷକ ଆଲୋଚନା ଚକ୍ର ଏକ କନଫରେନ୍ସ 3 ଦିନ ଧରି କୋରାପୁଟ ଜିଲ୍ଲାର ସେଣ୍ଟ୍ରାଲ ୟୁନିଭର୍ସିଟି ଓଡ଼ିଶାରେ ଅନୁଷ୍ଠିତ ହେଉଛି, ଯେଉଁଥିରେ ପରିବେଶକୁ ସୁରକ୍ଷା ଦେବାର ବିଭିନ୍ନ ସାଇଣ୍ଟିଷ୍ଟ, ଷ୍ଟୁଡେଣ୍ଟ, ପ୍ରଫେସର୍ସ, ବୁଦ୍ଧିଜୀବୀ ଯେଉଁମାନେ ଏଇ ସବଜେକ୍ଟ ଉପରେ, ଏ ବିଷୟ ଉପରେ କାମ କରୁଛନ୍ତି, ସେମାନେ ଏଠି ଚର୍ଚ୍ଚା ଆଲୋଚନା କରୁଛନ୍ତି। ଏଥରକ ଶୀର୍ଷକ ପରିବେଶ ଓ ଆଦିବାସୀ ଏଇଥିପାଇଁ ବଛାଗଲା। ଆମେ ସମସ୍ତେ ଜାଣିଛେ ଯେ ଆଦିବାସୀ ହେଉଛନ୍ତି ପରିବେଶ ସୁରକ୍ଷାର ମୂଳ କଷ୍ଟୋଡ଼ିଆନ। ଅବିଭକ୍ତ କୋରାପୁଟ ଜିଲ୍ଲାର ସେଣ୍ଟ୍ରାଲ ୟୁନିଭର୍ସିଟିରେ ସେଇଥିପାଇଁ ୟା ସ୍ଥାନ ନିରୂପଣ କରାଗଲା। ଆମେ ସମସ୍ତେ ଜାଣିଛେ, କୋଉଠି ନା କୋଉଠି ଆମ ସମସ୍ତଙ୍କର ଅନୁଭବ ଅଛି ଯେ ବିଗତ 40 ବର୍ଷ ଧରି, 50 ବର୍ଷ ଧରି ବିକାଶ ନାଁରେ ଯେଉଁଭଳି ଭାବରେ ଏଠି ପରିବେଶର କ୍ଷୟକ୍ଷତି ହେଇଛି, ଆଦିମ ଆଦିବାସୀ ଯେଉଁମାନେ ଯାହାର ସଂସ୍କୃତି, ଯାହାର ପରମ୍ପରା, ଯାହାର ଜୀବନ ଜୀବିକା, ଯାହାର ଢାଞ୍ଚା ପରିବେଶକୁ ସହିତ, ଯାହାର ବିନା ପରିବେଶରେ ଚିନ୍ତା କରାଯାଇ ନାଇପାରେ, ଆଜି ପରିବେଶ ଠାରୁ ଆଦିବାସୀକୁ କୋଉଠି ନା କୋଉଠି ବିକାଶ ନାଁରେ ଅଲଗା କରିବାର ଏକ ଅପଚେଷ୍ଟା ଆରମ୍ଭ ହେଇଛି।
13ତମ ଓଡ଼ିଶା ପରିବେଶ କଂଗ୍ରେସ ଯେଉଁ ବିଷୟବସ୍ତୁକୁ ଚୁଜ୍ କରିଛି, ସେଇଟା ହେଉଛି ପରିବେଶ ଓ ଆଦିବାସୀ। ଆଦିବାସୀ ଏବଂ ପରିବେଶ ଇଏ ଅତ୍ୟନ୍ତ ଘନିଷ୍ଠ ଭାବରେ ସମ୍ପର୍କିତ। ଆଦିବାସୀମାନଙ୍କର ସଂସ୍କୃତି, ତାଙ୍କର ଜୀବନଚର୍ଯ୍ୟା, ତାଙ୍କର ସମସ୍ତ ସାହିତ୍ୟ ବା ତାଙ୍କର ଜୀବନଧାରା ଇଏ ପ୍ରକୃତିକୁ ନେଇକି, ତାଙ୍କର ପୂଜା, ତାଙ୍କର ଅର୍ଚ୍ଚନା ଏସବୁ ମଧ୍ୟ ପ୍ରକୃତିକୁ ନେଇକି। କିନ୍ତୁ ସେ ପ୍ରକୃତି ପାଖରୁ ଆଦିବାସୀମାନେ ବର୍ତ୍ତମାନ ବିଚ୍ଛିନ୍ନ ହେବାକୁ ଯାଉଛନ୍ତି।
ଏବଂ ଯାହାର ପ୍ରତିକୂଳ ପ୍ରଭାବ ପଡ଼ୁଛି ଆମ ପରିବେଶ ଉପରେ। ଆମେ ଯେଉଁ 3 ଦିନ ଧରିକି ଯେଉଁ ଓଡ଼ିଶା ପରିବେଶ କଂଗ୍ରେସ କରୁଛୁ, ବିଭିନ୍ନ ଦିଗ ଉପରେ ଆମେ ଆଲୋଚନା କରିବୁ। ଆଦିବାସୀମାନଙ୍କର ଜୀବନଧାରା, ଆଦିବାସୀମାନଙ୍କର ସଂସ୍କୃତି, ଆଦିବାସୀମାନଙ୍କର ଟ୍ରାଡିସନାଲ ନଲେଜ, ଆଦିବାସୀମାନଙ୍କର ଯେଉଁ କ୍ଲାଇମେଟ୍ ଚେଞ୍ଜ କଣ୍ଟେକ୍ସଟ ତାଙ୍କର ଭୂମିକା, ଏସବୁ ବିଷୟରେ ଆମେ ସବୁ ଆଲୋଚନା କରିବୁ। ପାଖାପାଖି 70-75ଟି ପ୍ରବନ୍ଧ ସବୁ ଆସିଛି ଆମର, ତା ଉପରେ ଚର୍ଚ୍ଚା।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।